ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମୁଁ ଅନେକ ସମୟରେ କହିଛି, ମନ୍ଥନରେ ଏମିତି ଅନେକ କଥା ଜାଣିବାକୁ ପାଉ ଯାହା ହୁଏତ ଧୀରେ ଧୀରେ ଲୋପ ପାଇଗଲାଣି ବା ଧୀରେ ଧୀରେ ଆମେ ତା ବିଷୟରେ ଜାଣିବାକୁ ପାଉଛେ ଏଇ ମନ୍ଥନ ଜରିଆରେ। କାହିଁକିନା ଏମିତି ଅନେକ ଦୈନନ୍ଦିନ ପ୍ରକ୍ରିୟା ଅଛି ଯାହାକୁ ଆମେ କରୁଥିଲେ, ମାନେ ଆମ ପୂର୍ବପୁରୁଷମାନେ ହୁଏତ କରୁଥିଲେ, ଆମେ କରୁନାହିଁ, କିନ୍ତୁ କେତେ କରିବାର ଆବଶ୍ୟକତା ରହିଛି, ତା ପଛର କାରଣ, ବିଜ୍ଞାନର କଥା, ପୁଣି ତା ସହିତ ଆମ ଶରୀର କିପରି ସୁସ୍ଥ ରହିବ, ଏମିତି ଅନେକ କଥା ଆମେ ଜାଣିବାକୁ ପାଏ ଏଇ ମନ୍ଥନରେ। ଆଜି ମଧ୍ୟ ଆହୁରି ଅନେକ ନୂଆ କଥା ଜାଣିବା, ପ୍ରାଣାୟାମ ବିଷୟରେ ମଧ୍ୟ ବହୁତ କିଛି ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଛୋଟିଆ ଛୋଟିଆ କଥା ଯାହାକି ଆମେ ଧୀରେ ଧୀରେ କରୁନାହୁଁ, କିନ୍ତୁ କରିବାର ଆବଶ୍ୟକତା ରହିଛି, ପୁଣି ତା ସହିତ ପୁରୁଣାର କଥା, ପୌରାଣିକ କଥା, ଏମିତି ସବୁ କଥାକୁ ନେଇ ବିଜ୍ଞାନ ସହିତ ଆପଣ ଆମକୁ ଅନେକ କିଛି ନୂଆ କଥା ବୁଝେଇଥାନ୍ତି। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
କୌଣସି ନୂତନତ୍ୱ ନାହିଁ, କିନ୍ତୁ ଆମେ କେବେ ଚିନ୍ତା କରିନେ, ଯାହା ଅଭ୍ୟାସବଶତଃ ହଉ, ପ୍ରକୃତିବଶତଃ ହଉ, ଆପେ ଆପେ ହେଇଯାଏ। ତେଣୁ ଆମେ ଚିନ୍ତା କରୁନେ ଯେ କାହିଁକି ହେଉଛି। ଯେତେବେଳେ ଗୋଟେ ମାଟି ଘରେ କାମ କରୁଛି, ନର୍ମାଲ ମୋଡ଼, କାରଣ ବିଭିନ୍ନ ମୋଡ଼ ଅଛି ମାଆମାନଙ୍କର କାମ କରିବାର, ନର୍ମାଲ ମୋଡ଼ରେ ନର୍ମାଲ କାମ କରନ୍ତି। ଯେତେବେଳେ ଟିକେ କାମ ଭିଡ଼ ହେଇଯାଏ, ହଠାତ୍ ଜଣେ ଦେଖିବ ଯେ କାନିଟି ସେ ଅଣ୍ଟାରେ ଗୁରେଇ ଦେବ, ଅଣ୍ଟାରେ ଭିଡ଼ି ଦିଏ କାନି, ଏବଂ ସେ ଅଣ୍ଟାରେ ଭିଡ଼ିବା ଦ୍ୱାରା ତା ଭିତରେ ଆହୁରି ଶକ୍ତି ବଢ଼ିଯାଏ। ସେ ଶକ୍ତି ବଢ଼େ କେମିତି? ଗୋଟେ କାନିଟା ଖାଲି ବାନ୍ଧିଦେଲେ ବା କାନିଟା ଅଣ୍ଟାରେ ଗୁରେଇ ଦେଲେ ଶକ୍ତିଟା କାହିଁକି ବଢ଼ିଯିବ, ସେ କଥା ଆମେ କେହି ଚିନ୍ତା କରୁନେ। ତେଣୁ ସବୁ କ୍ଷେତ୍ରରେ ଗୋଟେ ବିଜ୍ଞାନ ଥିଲା ଏବଂ ବିଜ୍ଞାନଟାକୁ ସମାଜରେ ମଣିଷର ଉନ୍ନତି ପାଇଁ, ମଣିଷର ଲାଭ ପାଇଁ ସବୁ ଜିନିଷକୁ ବ୍ୟବହାର କରାଯାଉଥିଲା। ଏମିତି ସମସ୍ତଙ୍କ ପାଖରେ ସମୟ ନଥିଲା ଯେ ଯେଉଁମାନେ ଯୋଗ, ପ୍ରାଣାୟାମ ଏସବୁ କରିପାରିବେ। ଆଜିକାଲି ଆମ ପାଖରେ ସମୟ ଅଛି, କାରଣ ମଣିଷ କରୁଥିବା କାମ କଳ କରାଳି। ତେଣୁ ଯେତିକି ସମୟ ଆମର ବଞ୍ଚଉଛି କଳ, ସେତିକି ଶରୀରର କଳକୁ ନଷ୍ଟ କରୁଛି। ସେଥିପାଇଁ ଆମକୁ ପ୍ରାଣାୟାମ, ଯୋଗ ବା ଫିଜିକାଲ ଏକ୍ସରସାଇଜ କରିବାକୁ ପଡ଼ୁଛି ବା କରିବା ପାଇଁ ଆମେ ଚିନ୍ତା କରୁଛେ, ଆମେ ଗୋଟେ ସମୟ ବାହାର କରୁଛେ, ଆମକୁ ଯିବାକୁ ପଡ଼ୁଛି ଜିମ୍, ଯାଇକି ଆମେ ପ୍ରାକ୍ଟିସ୍ କରୁଛେ। ଯଦି ସେତିକି କାମ ଆମେ ଆଜି କରୁଥାନ୍ତେ, ମୁଁ ବିରୋଧାଚରଣ କରୁନି ବିଜ୍ଞାନର, କିନ୍ତୁ ବିଜ୍ଞାନ ଯେତିକି ଲାଭ ଦେଉଛି ସେତିକି କ୍ଷତି ମଧ୍ୟ ଦେଉଛି। ତେଣୁ ଆମେ ଲାଭ ଯଦି ଉପଭୋଗ କରୁଛେ, କ୍ଷତି ସହିତ ଲଢ଼ିବାର କ'ଣ କ'ଣ ପ୍ରକ୍ରିୟା ତାକୁ ମଧ୍ୟ ଚିନ୍ତା କରିବା ଉଚିତ। ଯେ କେବଳ ଆମେ ମେସିନ୍ ୟୁଜ୍ କଲେ ଆମକୁ ରିଲିଫ୍ ମିଳିଲା, ଆମ ପାଖରେ ସମୟ ବଞ୍ଚିଗଲା ଏବଂ ସେ ସମୟକୁ ଆମେ ଆଇଡ଼ିଆଲି ୟୁଜ୍ କରିବୁ, ଏବଂ କିଛି ଦିନ ବ୍ୟବହାର କଲା ପରେ ଆଇଡ଼ିଆଲି ତାପରେ ଆମକୁ କ'ଣ ହେଉଛି ନା ପୁଣି ଥରେ ଫେରିବାକୁ ପଡ଼ୁଛି ପଛ ଅବସ୍ଥାକୁ। ଯେମିତି ଜୀବନଚର୍ଯ୍ୟାର ଉନ୍ନତିର ମାନ, ଆମେ ଯାନବାହନ ଚଳାଚଳ ଆରମ୍ଭ କରୁ ସାଇକେଲରେ ଏବଂ ଯେତେ ଆମର ଉନ୍ନତି ହେଇ ହେଇଯାଏ, ଇକୋନୋମିକାଲ ଡେଭଲପମେଣ୍ଟ ଆଉ ସୋସିଆଲ ଷ୍ଟାଟସ୍ ହିସାବରେ ଆମର ଉନ୍ନତି ହୁଏ। ଆମେ ସାଇକେଲରୁ ମୋଟରସାଇକେଲ, ମୋଟରସାଇକେଲରୁ କାର୍ ଯେତେବେଳେ ବ୍ୟବହାର କରିସାରୁ, ସେତେବେଳେ ଆମକୁ ଆସେ ବ୍ୟାକ୍ ପେନ୍, ସାଇଟିକା ପେନ୍ ଏସବୁ ଆସେ, ବ୍ୟାକବୋନ୍ ପ୍ରୋବ୍ଲେମ୍ ଏସବୁ ଆସେ। ପୁଣି ଆମକୁ ରିଭର୍ସ ଆସିବାକୁ ପଡ଼େ କେଉଁଠିକି ନା ସେଇ ସାଇକେଲକୁ। ସେତେବେଳେ ସାଇକେଲ ଚଲାଉଥିଲୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ଏବେ ଘରେ ସାଇକେଲ ରଖିକି ତାର ଗତି ଅଛି କିନ୍ତୁ ଲକ୍ଷ୍ୟ ନାହିଁ, ଆମକୁ ଚଲେଇବାକୁ ପଡ଼ୁଛି। କ'ଣ ପାଇଁ ନା ଆମେ ସେତିକି ସମୟ ଆଇଡ଼ିଆଲ କରିକି ରଖିଲୁ ବଡ଼ିକୁ ଏବଂ ବଡ଼ି ଏକ୍ସରସାଇଜ କରିବା ପାଇଁ ଚାହିଁଲା। ଯଦି ଆମେ ମୂଳରୁ ଏମିତି କିଛି ବ୍ୟବସ୍ଥା କରୁ ବା ଏମିତି ଆମ ସମୟକୁ ଅତିବାହିତ କରୁ ଯାହାଦ୍ୱାରା ଆମର ଯେତିକି କରିବା କଥା ଏକ୍ସରସାଇଜ, ସେ ଏକ୍ସରସାଇଜ ଯଦି ଆମେ ଠିକ୍ ରୂପରେ କରୁ, ତାହେଲେ ଆମକୁ ଏତେ ଅସୁବିଧା ଆସିବ ନାହିଁ। ଯଦି ସାଧାରଣ ଭାବରେ ଖାଲି କାନିଟେ ବାନ୍ଧିଦେଲେ ବା ଗାମୁଛାଟେ ବାନ୍ଧିଦେଲେ ଆମ ଅଣ୍ଟାରେ, ଆମ ଭିତରେ ଶକ୍ତି ଚାଳନ ହେଉଛି, ଶକ୍ତିର ସ୍ରୋତ ବୃଦ୍ଧି ଘଟୁଛି। ଏମିତି ବହୁତ ଛୋଟ ଛୋଟ ଜିନିଷ ଅଛି ଯାହାକୁ ବିନା ସମୟ ନଷ୍ଟରେ ମଧ୍ୟ ଆମେ କରିପାରିବୁ। ଏବେ ଖାଦ୍ୟ ପଦାର୍ଥରେ ବି ଆସିଲାଣି ଯେ ଆମେ ସବୁବେଳେ ପଲିସ ଖାଇଲେ, ବର୍ତ୍ତମାନ କହୁଛନ୍ତି ନାଇଁ ଢିଙ୍କି କୁଟା ଖାଇବା ପାଇଁ। କିନ୍ତୁ ଢିଙ୍କି କୁଟିବା ପାଇଁ କେହି ଆଉ ସେ ଢିଙ୍କି ଶାଳ ବି ଦେଖିନଥିବେ। ବର୍ତ୍ତମାନ ସମୟରେ ଯଦି ଆମେ ମଡ଼ର୍ଣ୍ଣ ଆରାରେ ଯଦି ପିଲାମାନଙ୍କୁ ପଚରାଯାଏ, ସେମାନେ ଢିଙ୍କି କେମିତିଆ ବା ଢିଙ୍କିରେ କେମିତି କୁଟାଯାଏ କହିପାରିବେ ନାହିଁ। ତ ମୁଁ କହୁନି ଆମେ ପଛକୁ ଫେରିଯିବା, କିନ୍ତୁ ଆମକୁ ଗୋଟେ ନୂତନତ୍ୱ କିଛି ସୃଷ୍ଟି କରିବାକୁ ପଡ଼ିବ। ପୁରୁଣା ବିଜ୍ଞାନ ଏବଂ ନୂତନ ବିଜ୍ଞାନ ଆ ଭିତରେ ଯେଉଁ ଆମେ ଟ୍ରାନ୍ସମିଟ୍ କରୁଛେ, ଆମର ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନରେ ଯେଉଁ କ୍ଷୟକ୍ଷତି ହେଉଛି, ସେ କ୍ଷୟକ୍ଷତି ନ ହେଉ। ତ ପ୍ରାଣାୟାମ ଯେ କେବଳ କହିନି ଯେ ପ୍ରାଣାୟାମ ପାଇଁ ଏଇ ଏତିକି ଏତିକି ସମୟ ଆମକୁ ଦେବାକୁ ପଡ଼ିବ, ଏଇ ସମୟ କରିବାକୁ ପଡ଼ିବ, ସେମିତି ବି ନାହିଁ। ଯାହାକୁ ଆମେ ଆଗକୁ ଗଲେ ଚର୍ଚ୍ଚା କରିବା ଯେ ପ୍ରାଣାୟାମକୁ କେମିତି ଚାଲିବା ସମୟରେ, ବସିବା ସମୟରେ, ପଢ଼ିବା ସମୟରେ ବି ପ୍ରାଣାୟାମ କରିହେବ। ତେଣୁ ଯାହା ପ୍ରାଣାୟାମର ନିୟମ, ଖାଲି ପ୍ରାଣାୟାମ କଥା ନାହିଁ, ଯେତେ କଥା ଆମେ ଭିତରର ଶକ୍ତି ଉଦ୍ରେକ କରିବା ପାଇଁ ବା ଶରୀରରୁ ଶକ୍ତି ବାହାର କରିବା ପାଇଁ ଆମେ ଯେଉଁ ଯେଉଁ କାମ କରୁଛେ, ଯେମିତି କହିଲେ ଯେ ପାଦ ତଳେ ଯଦି ଚାପ ଦେଉଛେ ତାହେଲେ ଶକ୍ତି ଉଦ୍ରେକ ହେଉଛି, ବା ଆମେ ପାଦ ତଳୁ ଯେତେବେଳେ ଚାପ ଦେଉଛେ ସେତେବେଳେ ଆମର ସାକ୍ରାଲ ପ୍ଲେକ୍ସସ୍ ବା ମୂଳଧାରାରେ ଯେଉଁ ସ୍ନାୟୁ ଗ୍ରନ୍ଥି ଅଛି ସେଠି ଚାପ ସୃଷ୍ଟି ହୁଏ ଏବଂ ଶକ୍ତି ବୃଦ୍ଧି ହୁଏ। ସେଥିପାଇଁ ସପ୍ତାହରେ ଥରେ ପଛେ ହଉ, ନିଜେ କାହାକୁ କେହି ଜଣେ ପାଦ ସେବା କରିଦେବା ଦରକାର ନାହିଁ, ନିଜେ ନିଜ ପାଦ ତଳେ ଟିକେ ତେଲ ଲଗାନ୍ତୁ ଏବଂ ତେଲ ଲଗେଇକି ଯେମିତି ଆମେ ମାସେଜ କରୁଛେ ବା କେବଳ ଉପରୁ ତଳକୁ ପାଦରେ ଆମର ଆଙ୍ଗୁଠି ଚାଳନ କରିବା, ଯାହାଦ୍ୱାରା ଯେଉଁ ଚାପ ଅଛି ସେ ଚାପ ସୃଷ୍ଟି ହେବ ସାକ୍ରାଲ ପ୍ଲେକ୍ସସ୍ରେ, ବା ଆମର ଶକ୍ତିର ଯେଉଁ ସ୍ନାୟୁ ଗୁଚ୍ଛ ଅଛି ସେ ସ୍ନାୟୁ ଗୁଚ୍ଛ ଉପରେ ତା'ର ପ୍ରଭାବ ରହିବ ଏବଂ ଆମ ଭିତରେ ଶକ୍ତି ଉଦ୍ରେକ ହେବ। ସ୍ଥିର ହେଇ ବସିବା, ଆମେ ଯେତେବେଳେ ବସୁଛେ ସବୁବେଳେ କୁସନ୍ ୟୁଜ୍ କରୁଛେ, ଗୋଟେ ହାର୍ଡ଼ ସର୍ଫେସ୍ ୟୁଜ୍ କରିବା। କୁସନ୍ ଯେତେବେଳେ ୟୁଜ୍ କରୁଛେ ସେତେବେଳେ କ'ଣ ହେଉଛି, ପ୍ରେସର ଯାହା ଅଛି କୁସନ୍ ଉପରେ ପଡ଼ୁଛି, ପ୍ରେସର ଆମ ଶରୀର ଉପରେ ପଡ଼ୁନି। ଆମେ ଆସନଟିରେ ବ୍ୟବହାର କରୁଥିଲେ ଯେଉଁ ହାର୍ଡ଼ ସର୍ଫେସ୍ ଅଛି, ହାର୍ଡ଼ ସର୍ଫେସ୍ର ପ୍ରେସର ପଡ଼ିବ ଶରୀର ଉପରେ ଏବଂ ଶରୀରରେ ଯେଉଁ ସ୍ନାୟୁ ବେଶୀ ଚଳପ୍ରଚଳ ହେଉନି ସେ ସ୍ନାୟୁ ଉପରେ ପ୍ରଭାବ ରହିବ। କାରଣ ସବୁବେଳେ ଆମର ଯେଉଁ ସ୍ନାୟୁ ଅଛି ବା ମାଂସପେଶୀ ଅଛି ପିଚା ଜାଗାରେ, ସେ ସବୁବେଳେ ତା ଉପରେ ଚାପ ସୃଷ୍ଟି ହୁଏ ନାହିଁ। ତ ସେଠି ସଠିକ୍ ଚାପ ଦେବା ପାଇଁ ଗୋଟେ ହାର୍ଡ଼ ସର୍ଫେସ୍ରେ ବସିବା ଦରକାର ଏବଂ ହାର୍ଡ଼ ସର୍ଫେସ୍ରେ ବସିଲେ ବି ପ୍ରାଣାୟାମର ଯେଉଁ ଯେତେବେଳେ ଆମେ ସିଧା ଗୋଟେ ଚାପ ଦେଇକି ବସୁଛେ ସେତେବେଳେ ରେଚକ ପୂରକ କଲେ ମଧ୍ୟ ଆମର ପ୍ରାଣାୟାମ ସାଧନା ହେଇପାରିବ। ତ ବହୁତ ଛୋଟ ଛୋଟ କଥା ଅଛି ଯାହାକୁ ସପ୍ତାହରେ ଥରେ ପଛେ ହଉ ହାର୍ଡ଼ ସର୍ଫେସ୍ରେ ବସିବା ଦରକାର, କୁସନ୍ ସୋଫା ଏସବୁ ଛାଡ଼ିକି ତଳେ ବସିବା ଦରକାର, ଯାହାଦ୍ୱାରା ଆମ ଶରୀରରେ ଥିବା ସମସ୍ତ ସ୍ନାୟୁଗୁଚ୍ଛ ସକ୍ରିୟ ରହିବ, ଯେଉଁଥିପାଇଁ ଆମ ଭିତରେ ଶକ୍ତି ସଞ୍ଚାରିତ ହେବ। ଯାହା ଆମେ ନାଡ଼ି ଶୋଧନ କହୁଥିଲେ, ଇଏ ଗୋଟେ ନାଡ଼ି ଶୋଧନର ପ୍ରକ୍ରିୟା। ତ ସବୁବେଳେ କୁହାଯାଇଛି ଯେ କେଉଁଠି କେଉଁ କାର୍ଯ୍ୟ କରୁଛ ଏବଂ ସେ କାର୍ଯ୍ୟରେ ଆସନ କ'ଣ ହେବା ଉଚିତ, ସେ ଆସନ ମଧ୍ୟ କୁହାଯାଇଛି, ଯାହାକୁ ଆମେ ଯେତେବେଳେ ଯିବା ଲୋକାଚାରରେ ପ୍ରାଣାୟାମ ସେତେବେଳେ ଚର୍ଚ୍ଚା କରିବା। କିନ୍ତୁ ପ୍ରାଣାୟାମରେ ସବୁବେଳେ ଆମେ କହିଲେ ଯେ ମାପାଙ୍କ, ଏତେ ପର୍ଯ୍ୟନ୍ତ ଗଣିବା ସେତେ ପର୍ଯ୍ୟନ୍ତ ଗଣିବା। ଯେତେବେଳେ ଇଏ ପ୍ରାଣାୟାମ ବିଜ୍ଞାନ ଆସିଲା ସେତେବେଳେ ଷ୍ଟପ୍ ୱାଚ୍ ନଥିଲା, ଘଣ୍ଟା ନଥିଲା। ତ ସେତେବେଳେ ପୁଣି ତାକୁ ମାପୁଥିଲେ କେମିତି ଯେ କେତେ ସମୟ କରିବା ଉଚିତ, ଯାହାକୁ ଆମେ ବର୍ତ୍ତମାନ କହୁଛେ ଯେ ଯେତେବେଳେ ଆମେ କୌଣସି ଜାଗାରେ ବସିକି ମେଡ଼ିଟେସନ୍ କରିବା ବା ପ୍ରାଣାୟାମ କରିବା, ସେ ଘରେ ଯଦି ବିଜୁଳି ପଙ୍ଖା ନଥିବ ସେ ଆହୁରି ବଢ଼ିଆ, ଉନ୍ମୁକ୍ତ ହେଇଥିବା ଦରକାର, ପବନ ଚଳାଚଳ, ନ୍ୟାଚୁରାଲ ଏୟାର ଭେଣ୍ଟିଲେସନ୍ ଥିବା ଦରକାର। ତ ସେ ଜାଗାରେ ଘଣ୍ଟା ବି ବେଳେବେଳେ ଯେତେବେଳେ ଘଣ୍ଟାର ଶବ୍ଦ ହୁଏ ସେ ଶବ୍ଦ ମଧ୍ୟ ଆମକୁ ବିଚ୍ୟୁତି କରେ, କାରଣ ପ୍ରତି ଶବ୍ଦର ବା ପ୍ରତି ଧ୍ୱନିର ପ୍ରତିଧ୍ୱନି ଅଛି ଏବଂ ଗୋଟେ ଧ୍ୱନି ସୃଷ୍ଟି ହେଲା ମାନେ ତା'ର କମ୍ପନ ଶରୀରରେ ସୃଷ୍ଟି ହେବ ଏବଂ ସେ ଯେଉଁ କମ୍ପନ ସୃଷ୍ଟି ହୁଏ ସେ କମ୍ପନରେ ଶରୀରର କମ୍ପନ ବିଗିଡ଼ିଯାଏ। ତ ପ୍ରାୟତଃ ଘଣ୍ଟା ବ୍ୟବହାର ମନା କରାଯାଇଛି, ତଥାପି ଏବେ ସୁବିଧା ପାଇଁ ଆମେ ବ୍ୟବହାର କରି ନେଉଛେ। କିନ୍ତୁ ସେ ସମୟରେ ଯେତେବେଳେ ପ୍ରାଣାୟାମ ବିଜ୍ଞାନ ଆସିଲା, ସେ ସମୟରେ ଘଣ୍ଟାର ବ୍ୟବହାର ନଥିଲା। ତ ଲୋକ ଜାଣୁଥିଲେ କେମିତି, ମାତ୍ରା ମାପୁଥିଲେ କେମିତି ବା ପରିମାପକ ଥିଲା କେମିତି। ତ ଏଇ ଯେଉଁ ପରିମାପକ ପାଇଁ ତିନିଟି ଜିନିଷ ସ୍ଥିର କଲେ। ଗୋଟେ ହେଉଛି ଦେଶ ପରିମାପକ, ଗୋଟେ ହେଉଛି କାଳ ପରିମାପକ, ଗୋଟେ ହେଉଛି ସ୍ଥାନ ପରିମାପକ। ଏଇ ତିନିଟି ପରିମାପକକୁ ନେଇକି ସେ ମାପୁଥିଲେ ଯେ କେମିତି ବା କେତେ ସମୟ ପର୍ଯ୍ୟନ୍ତ ପ୍ରାଣାୟାମ କରିବା ଉଚିତ, ବା ରେଚକ କେତେ ସମୟ କରିବା ଦରକାର, ପୂରକ କେତେ ସମୟ କରିବା ଦରକାର, କୁମ୍ଭକ କେତେ ସମୟ କରିବା ଦରକାର। ଏ ଯେଉଁ ମାପାଙ୍କକୁ ନେଇକି ଯାହାକୁ କହିଲେ ପରିଦୁଷ୍ଟ ବୋଲି, ତ ପରିଦୁଷ୍ଟ ହେଉଛି ପରିମାପକ ଥିଲା ସେତେବେଳେ ପ୍ରାଣାୟାମର, ଯେ ଦେଶ ଭିତ୍ତିକ ପରିମାପକ। ଦେଶ ବୋଲି ଏଠି କୌଣସି ସ୍ଥାନକୁ ନିଆଯାଇନି, ଦେଶ ବୋଲି କୁହାଯାଇଛି ଶରୀରର କେଉଁ ସ୍ଥାନ, ସେ ସ୍ଥାନକୁ କହିଲେ ଦେଶ। ଯେମିତି କଣ୍ଠ ପ୍ରଦେଶ ଗୋଟେ ଦେଶ, ନାଭି ପ୍ରଦେଶ ଗୋଟେ ଦେଶ, ମୂଳଧାରା ଗୋଟେ ଦେଶ। ଇଏ ହେଉଛି ସ୍ଥାନକୁ, ସ୍ଥାନ ବିଶେଷକୁ କୁହାଗଲା ଦେଶ। ତ ଦେଶକୁ ନେଇ ପରିମାପକ କରାଯାଉଥିଲା। ଯେ ଦେଶକୁ ନେଇ କେମିତି ପରିମାପକ କରାଯାଉଥିଲା ନା, ଯେତେବେଳେ ଆମେ ଶ୍ୱାସ ନେଉଛେ, ସେ ମୂଳଧାରା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ ସେତିକି ହେଉଛି ପରିମାପକ ବା ଆମର ପୂରକ ହେବ କେଉଁଠି ନା, ଯେତେବେଳେ ଆମର ଶ୍ୱାସ ମୂଳଧାରାରେ ପହଞ୍ଚିବ ସେତେବେଳେ ଆମେ ପୂରକ କଲେ। ଏବଂ କୁମ୍ଭକ ଯେ ସେ ମୂଳଧାରାରୁ ଶ୍ୱାସ ଆସି ନାଭି କ୍ଷେତ୍ରରେ ପହଞ୍ଚିକି ଯେତେବେଳେ ସ୍ଥିର ହେଇକି ରହିବ ବା ନାଭି କ୍ଷେତ୍ରରେ ପହଞ୍ଚିଗଲା, ସେତେବେଳେ କୁମ୍ଭକ କ୍ରିୟା ଆରମ୍ଭ ହେଲା। ଏବଂ ନାଭିଠୁ ପୁଣି ଯେତେବେଳେ ବାହାରିବ ନାକ ଦେଇକି, ସେ ପର୍ଯ୍ୟନ୍ତ ତାକୁ କହିଲେ ରେଚକ। ଏବଂ ସେ ରେଚକର ପୁଣି ପରିମାପକ କଲେ ଯେ ରେଚକ କେତେ ଦୂର ପର୍ଯ୍ୟନ୍ତ ଯିବ ବାହାରକୁ, ନାକଠୁ କେତେ, 12 ଆଙ୍ଗୁଳି ପର୍ଯ୍ୟନ୍ତ। ଏବଂ ତାକୁ ମାପିବା ପାଇଁ ସେତେବେଳେ କ'ଣ କରୁଥିଲେ, ସବୁଠୁ ହାଲକା ଥିଲା ତୁଳା, ସେ 12 ଆଙ୍ଗୁଳି ପର୍ଯ୍ୟନ୍ତ ରଖୁଥିଲେ। ଯେତେବେଳେ ସେ ଶ୍ୱାସ ଆମେ ଛାଡ଼ୁଥିଲେ, ସେ ଯେତେବେଳେ ତୁଳା ସ୍ପର୍ଶ କରିକି ତୁଳାରେ ଜଣାପଡ଼ିଯିବ ହଲିବ, ଜାଣିଲେ ଯେ ସେଥିରେ ଆମର ସଠିକ୍ କ୍ରିୟା ବା ପରିମାପକ ସଠିକ୍ ହେଇଛି। ତେଣୁ ଦେଶକୁ ନେଇକି ସେତେବେଳେ କରାଯାଉଥିଲା ଯେ ଦେଶ ଅନୁସାରେ ଏ କ୍ରିୟା ହେବା ଉଚିତ।
ବିରତି ପୂର୍ବରୁ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ ରେଚକ, ପୂରକ, କୁମ୍ଭକର ପ୍ରକ୍ରିୟା କିପରି ହେବାର ଆବଶ୍ୟକତା ରହିଛି। ତେବେ ଗୁରୁଜୀ, ଏବେ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଗଡ଼ଶିଳା ଢେଙ୍କାନାଳରୁ। ଚିଠିକୁ ଲେଖିଛନ୍ତି ଏଜି ସାହୁ ଲେଖିଛନ୍ତି। ସେ ଲେଖିଛନ୍ତି, ପୂଜନୀୟ ଗୁରୁଜୀ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ପ୍ରଣାମ, ଆମ ତରଫରୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କ ଝିଅଙ୍କ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କର ବୟସ ହେଉଛି 2 ବର୍ଷ 4 ମାସ, ଗୋଟିଏ ବୋଲି ଝିଅ। ସେ ଲେଖିଛନ୍ତି ଯେ ତାଙ୍କ ଝିଅଙ୍କର ବେକରେ କାନ ପଛପଟୁ ଟିକେ ଫୁଲା ରହୁଛି, ତାଙ୍କୁ ଜ୍ୱର ଥଣ୍ଡା କେବେ ବି ଛାଡ଼ୁନାହିଁ, ମାସକରେ ମାତ୍ର ଥରଟେ ଗାଧଉଛନ୍ତି, ତଥାପି ଥଣ୍ଡା ଛାଡ଼ୁନାହିଁ, କଫ ରହିଛି। କଫର ଚିକିତ୍ସା ସେ ଜାଣିବାକୁ ଚାହୁଁଛନ୍ତି, କ'ଣ କରିବା ଦ୍ୱାରା କଫ ବାହାରି ଯାଇପାରିବ। ଗତ ଜୁନ୍ ମାସରେ ତାଙ୍କୁ ଜ୍ୱର ହେଇଥିଲା, ସେତେବେଳେ ତାଙ୍କ ହାତ ମୁଠା କରି ବାରମ୍ବାର ଚମକି ପଡ଼ି ପାଟିରୁ ଲାଳ ଛେପ ବାହାରି ବେକ ଭାଙ୍ଗି ରହିଥିଲା। ଡକ୍ଟର ଏହାକୁ ଫିଟ୍ସ ପରି କହିଲେ, ତାର ଚିକିତ୍ସା କରାଇଥିଲେ, କିନ୍ତୁ ସେଇଦିନଠୁ ତାକୁ ଯେତେବେଳେ ବି ଜ୍ୱର ହେଉଛି ତାର ସେମିତି ହେଉଛି। ଏହା କ'ଣ 5 ବର୍ଷ ଯାଏଁ ହେବ, ତାପରେ ଆଉ ହେବ ନାହିଁ? କ'ଣ ପାଇଁ ଏମିତି ହେଉଛି ଆଉ କ'ଣ କଲେ ଭଲ ହେଇଯିବ ବୋଲି ସେ ଜାଣିବାକୁ ଚାହୁଁଛନ୍ତି।
ଯାହା ମୁଁ ଚିଠିରୁ ଯେତିକି ଧାରଣା କରୁଛି, ଦୁଇଟି ରୋଗ। ପ୍ରଥମଟି ବେକ ପଛପଟ ଶିର ଫୁଲିକି ରହୁଛି, ଯାହାକୁ ଆମେ ଲିମ୍ଫାଲ ଗ୍ଲାଣ୍ଡ ବୋଲି କହୁଛେ। ଆମେ ଯଦି ଲିମ୍ଫାଲ ଗ୍ଲାଣ୍ଡରେ କୌଣସି ପ୍ରକାର ଇନଫେକ୍ସନ୍ ହୁଏ, ତାହେଲେ ଥଣ୍ଡା ଛାଡ଼ିବ ନାହିଁ। ଏବଂ ଏ ବୟସରେ ଯଦି ଲିମ୍ଫାଲ ଗ୍ଲାଣ୍ଡ ସ୍ୱେଲିଂ ରହୁଛି, ତ ନିଶ୍ଚିନ୍ତ ଭାବରେ କାନରେ କୌଣସି ଅସୁବିଧା ରହୁଛି। ତେଣୁ କାନ ଦେଖେଇବା ଦରକାର ଚିକିତ୍ସକଙ୍କୁ, ବା ଯଦି ପ୍ରାକୃତିକ ଚିକିତ୍ସାରେ ଚିକିତ୍ସା କରିବା ତାହେଲେ ତାରି ସ୍ୱମୂତ୍ର ଦି ଦି ବୁନ୍ଦା ଦି କାନରେ ପକାଇବା ଦରକାର ମାସେ ପର୍ଯ୍ୟନ୍ତ, ଏବଂ ମାସକରେ ଦେଖିବେ ଯେ କେତେ କ'ଣ ସ୍ୱେଲିଂ କମୁଛି, ଯାହା ଲିମ୍ଫାଲ ଗ୍ଲାଣ୍ଡର ପ୍ରୋବ୍ଲେମ୍ ରହୁଛି। ଦ୍ୱିତୀୟ, ଜ୍ୱର ହେଲେ ମୂର୍ଚ୍ଛା ଯାଉଛନ୍ତି, ଯେଉଁଟାକୁ ଏପିଲିପିକ୍ ବୋଲି ଆମେ କହୁଛେ ବା ପିଉଳା ବୋଲି କହୁଛେ, ବାତ ବୋଲି କହୁଛେ, ଯାହାର କୌଣସି ବୟସ ସୀମା ନଥାଏ। ବହୁତ ସମୟରେ ଆମେ ଅନୁମାନ କରୁ 5 ବର୍ଷ କିମ୍ବା 11 ବର୍ଷ ପର୍ଯ୍ୟନ୍ତ ଯଦି ଏଇ ପ୍ରକାର ପିଉଳା ଅଛି ତାହେଲେ ହୁଏ ଏବଂ ମନକୁ ମନ ଭଲ ହେଇଯାଏ ବା ତା ପାଇଁ ଔଷଧ ବ୍ୟବହାର କରାଯାଏ। ପ୍ରାକୃତିକ ଚିକିତ୍ସାରେ ଗାଁ ଗଣ୍ଡାରେ ବହୁତ ପ୍ରକାର ଚିକିତ୍ସା କଥା କୁହାଯାଇଛି, ଯାହାର ବିଜ୍ଞାନ ନଥାଇ ମଧ୍ୟ କରାଯାଉଛି। ଏବେ ପ୍ରାୟ ଖବରରେ ବି ଆସୁଛି ଯେ ଚେଙ୍କା ଦେବା, ଯାହାର କୌଣସି ବିଜ୍ଞାନ ସମ୍ମତ ମତ ନାହିଁ। ସବୁବେଳେ କହିଛି ଯେ ଅନ୍ଧବିଶ୍ୱାସ ଠିକ୍ ଅଛି, କିନ୍ତୁ କୁସଂସ୍କାର ଠିକ୍ ନୁହେଁ। ଯେଉଁଟା ସଂସ୍କାର ନୁହେଁ ତାକୁ ଆମେ ଗ୍ରହଣ କରିବା ଅନୁଚିତ। ବହୁତ ଏମିତି ଚିକିତ୍ସା ଅଛି ଯାହା ପ୍ରାକୃତିକ ଚିକିତ୍ସା ନୁହେଁ, କିନ୍ତୁ ସ୍ଥାନଭିତ୍ତିକ ଭାବରେ ଅପଶ୍ରଦ୍ଧାରୁ, ଅପସଂସ୍କାରରୁ କିଛି ଚିକିତ୍ସା ପଦ୍ଧତି ପାଲଟି ଯାଇଥାଏ। ଏବେ ବି ବହୁ ଜାଗାରେ ଗାଁ ମାନଙ୍କରେ ଦେଖିବାକୁ ମିଳିବ, ଯଦି କାହାକୁ ମାଇଗ୍ରେନ୍ ହେଉଛି ବା ମୁଣ୍ଡ ବିନ୍ଧା ରହୁଛି, ତାହେଲେ ସେମାନେ ରାଗ ଲଙ୍କା ଭାଙ୍ଗିକି ମୁଣ୍ଡରେ ଲଗେଇ ଦିଅନ୍ତି ଏବଂ ତା ଦ୍ୱାରା ବିନ୍ଧା କମିଯାଏ। କିନ୍ତୁ କାହିଁକି କମେ? ଯେ ବିନ୍ଧା କମେଇବାର ଶକ୍ତି ଅଛି ବୋଲି କମେ ନୁହେଁ। ଗୋଟେ ଜାଗାରେ ଯନ୍ତ୍ରଣା ହେଉଛି, ତାଠୁ ଅଧିକ ଯନ୍ତ୍ରଣା ଦିଆଯାଏ ଏବଂ ଯେତେବେଳେ ଅଧିକା ଯନ୍ତ୍ରଣାକୁ ଡାଇଭର୍ଟ ହେଇଯାଏ ମନଟା, ସେତେବେଳେ ସେ ଯନ୍ତ୍ରଣା କଥା ସେ ଭୁଲିଯାଏ, ଯେଉଁଟାକି ସଠିକ୍ ଉପାୟ ନୁହେଁ। କାରଣ ଯେତିକି ଆମେ ଲଙ୍କା ମୁଣ୍ଡରେ ଘଷିକି ଯନ୍ତ୍ରଣା ଦେଇଛେ, ତା ଦ୍ୱାରା କ'ଣ ହୁଏ ନା ସ୍କିନ୍ର ସେନ୍ସିଟିଭିଟି ଗ୍ରାଜୁଆଲି ଲସ୍ କରେ। ତ ଏମିତି ଅନେକ ଜାଗାରେ ସ୍ଥାନୀୟ ଯେତେବେଳେ ଆମେ ବୁଲୁଛେ, ଦେଖୁଛେ, ବହୁ ଜାଗାରେ ସ୍ଥାନେ ସ୍ଥାନେ ଏମିତି ଚିକିତ୍ସାକୁ ବ୍ୟବହାର କରନ୍ତି ଯାହା ଗୋଟେ ଚିକିତ୍ସା ପଦ୍ଧତି ନୁହେଁ। ତର୍କ ଥାଇପାରେ, କିନ୍ତୁ ସେ ଯେଉଁ ତତ୍ତ୍ୱକୁ ନେଇକି କାର୍ଯ୍ୟ କରାଯାଏ ସେ ତତ୍ତ୍ୱ ସମ୍ପୂର୍ଣ୍ଣ ଭୁଲ। ତ ବହୁ ଜାଗାରେ ଏପିଲିପିକକୁ ନେଇକି ବା ଏଇ ପ୍ରକାର ଯେତେବେଳେ ହେଉଛି ଯନ୍ତ୍ରଣା, ବହୁତ ପ୍ରକାର ଚିକିତ୍ସା କରାଯାଉଛି ଯାହା ସଠିକ୍ ନୁହେଁ। ଭେଷଜ ବିଜ୍ଞାନ ଅନୁସାରେ ଚିକିତ୍ସା କରିବା ଉଚିତ, ବ୍ରେନ୍ର EEG କରିବା ଉଚିତ, କେଉଁ ଜାଗାରେ ବ୍ଲକ୍ ଅଛି ନ ଅଛି ଦେଖିବା ଦରକାର। ଏବଂ ପିହୁଳା ଜଣାପଡ଼େନି, ଗ୍ରାଜୁଆଲି ବହୁତ କିଛି ଡ୍ୟାମେଜ୍ କରେ। ତେଣୁ ଭେଷଜ ଚିକିତ୍ସା କରେଇବା ଦରକାର। ତା ସହିତ ପ୍ରାକୃତିକ ଚିକିତ୍ସା କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମହାପୁରୁଷ ଯଶୋବନ୍ତଙ୍କ କଥା ବାରମ୍ବାର କହିଛି ଯେ ଯନ୍ତ୍ର ବିଜ୍ଞାନକୁ ନେଇକି କିଛି ଚିକିତ୍ସା ଏମିତି ଅକାଟ୍ୟ ଚିକିତ୍ସା ଦେଇଛନ୍ତି ଯାହାଦ୍ୱାରା ମଧ୍ୟ ଏ ପ୍ରକାର କାମ କରୁଛି। ତେଣୁ ଗୋଟେ ଯନ୍ତ୍ରଟେ ଅଛି, ଯେଉଁ ଯନ୍ତ୍ରକୁ ମୁଣ୍ଡ ତଳେ ରଖିବେ ଏବଂ ବେକରେ ଧାରଣ କରିବେ, ତାଦ୍ୱାରା ରୋଗ ଉପଶମ ହେଉଛି। ଏବଂ ଏଠି ପ୍ରଶ୍ନ ଆସିପାରେ ଯେ ଯନ୍ତ୍ରଟା ଖାଲି ରଖିଲେ କେମିତି କାମ କରିବ? କାରଣ ହ୍ୟୁମାନ୍ ବଡି ସମ୍ପୂର୍ଣ୍ଣ ଭାବରେ ଜିଓମେଟ୍ରିକାଲ ସେପ୍ରେ ହିଁ ତିଆରି ହେଇଛି, ଜ୍ୟାମିତିକ ରେଖାଚିତ୍ର, ଏବଂ ଆଉ ଗୋଟେ ଜ୍ୟାମିତିକ ରେଖାଚିତ୍ରରେ ପ୍ରାଣଶକ୍ତି ବା ଇଣ୍ଟେନସନ୍ ୟୁଜ୍ କରାଯାଉଛି ଏବଂ ସେ ଇଣ୍ଟେନସନ୍ ଯାଇକି କାମ କରୁଛି ଶରୀର ଉପରେ ଏବଂ ରୋଗ କ୍ରିୟା ଏବଂ ପ୍ରକ୍ରିୟାକୁ ଲାଘବ କରୁଛି। ଯେମିତି ଆମେ କିଛି ଦୂରରେ ଯବକାଚ ରଖିକି ଯଦି ଯବକାଚ ଦେଇକି ସୂର୍ଯ୍ୟରଶ୍ମି ଶରୀରରେ ପକାଉ, ସମାନ ସୂର୍ଯ୍ୟରଶ୍ମି, କିନ୍ତୁ ସେ ଯେଉଁ ଜାଗାରେ ଯବକାଚ ଦେଇକି ଆସିବ ସେ ଜାଗା ପୋଡ଼ିଦେବ। କାହିଁକି ନା ସେ ଆହୁରି ପାୱାର ବଢ଼େଇ ଦିଏ ବା ତା'ର ତେଜ ବଢ଼େଇ ଦିଏ। ଠିକ୍ ସେମିତି ଆମେ ଯେତେବେଳେ ଯନ୍ତ୍ର ବ୍ୟବହାର କରୁ, ସେ ଯବକାଚ ଭଳି ହେଇଯାଏ। ଯେତିକି ଶକ୍ତିର ଆବଶ୍ୟକତା ଥାଏ ସେ ଶକ୍ତିକି ଆହୁରି ପରିମାର୍ଜିତ କରି ଆହୁରି ଶକ୍ତିକି ବୃଦ୍ଧି କରି ଶରୀର ଭିତରକୁ ପ୍ରବେଶ କରାଏ। କାରଣ ଶରୀରରେ ଯେକୌଣସି ପ୍ରକାର ରୋଗ ଘଟୁ, ତାର କେଉଁଠି ନା କେଉଁଠି ସୂର୍ଯ୍ୟ ରଶ୍ମି ଗୋଟେ କାରକ ହେଇକି ଥିବେ ବା ସୂର୍ଯ୍ୟଙ୍କ ରଶ୍ମିରୁ ଆସୁଥିବା ରଙ୍ଗ କାରକ ହେଇକି ଥିବ। ତେଣୁ ଯେତେବେଳେ ଆମେ ଯନ୍ତ୍ର ବ୍ୟବହାର କରୁଛେ ସେତେବେଳେ କ'ଣ ହେଉଛି, ଯେଉଁ ରଙ୍ଗର ଆବଶ୍ୟକତା ଅଛି, ଯେମିତି ଆମେ କହିଲେ ଯେ ଏପିଲିପିକ୍ ହେଉଛି, ଆମେ ଯନ୍ତ୍ରଟି ଦେଉଛେ, ଯନ୍ତ୍ର ଯେଉଁ ରହୁଛି ସେ କ'ଣ କହୁଛି, ସୂର୍ଯ୍ୟଙ୍କଠୁ ଯେଉଁ ରଶ୍ମି ଗ୍ରହଣ କରୁଛି, ସେ ରଶ୍ମିରେ ସେ ହଳଦିଆ ରଙ୍ଗ ଅଧିକା ଦେବ ଏବଂ ଯାହା ନାଲି ରଙ୍ଗ ଅଛି, ନାଲି ରଙ୍ଗକୁ ଅପସ୍ମରି ନେବ ବା ଟାଣିକି ବାହାର କରିଦେବ। ନାଲି ରଙ୍ଗର କ'ଣ ପ୍ରଭାବ ଅଛି ନା, ନାଲି ରଙ୍ଗରେ କପର କଣ୍ଟେନ୍ସ ଥାଏ। ତ ମୁଣ୍ଡ ଭିତରେ ଅପର ସ୍କଲରେ ଯେତେବେଳେ କପର ଡିପୋଜିସନ୍ ଅଧିକା ହୁଏ, ସେତେବେଳେ ପିହୁଳା ହୁଏ। ତେଣୁ ସେ କପର ଯେତେବେଳେ ବାହାରିଯିବ, ସେତେବେଳେ ପିହୁଳା ହେବନି। ତ ଛୋଟିଆ ଯନ୍ତ୍ରଟେ, ଗୋଟେ ଭୁଜପତ୍ରରେ ଗାର କଟା ହେଇକି ଲେଖା ହେବ, କିନ୍ତୁ ତା'ର ମହତ୍ତ୍ୱ କେତେ? କେବଳ ଜିଓମେଟ୍ରିକ୍ ସେପ୍। ତ ସେ ଜିଓମେଟ୍ରିକ୍ ସେପ୍ଟା ଏମିତି କରାଯାଇଛି, ସେ ସୂର୍ଯ୍ୟଙ୍କଠୁ ସେଇ ପ୍ରକାର ରଶ୍ମି ନେବ। ତା ଦେହରେ କେବଳ ଜ୍ୟାମିତି ନୁହେଁ, ଟ୍ରିଗୋନୋମେଟ୍ରି ମଧ୍ୟ ବ୍ୟବହାର କରାହେଉଛି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯନ୍ତ୍ର କେତେ ବଡ଼ ହେବ, ଯନ୍ତ୍ରର ଗାର କେତେ ଲମ୍ବା ହେବା ଦରକାର, ସେ ସବୁ ତା ଭିତରେ ବିଜ୍ଞାନ ସମ୍ମତ। ତେଣୁ ଜ୍ୟାମିତି ଏବଂ ଟ୍ରିଗୋନୋମେଟ୍ରି ଉଭୟକୁ ବ୍ୟବହାର କରିକି ଯନ୍ତ୍ର ଗୋଟେ ବିଜ୍ଞାନ, ସେ part of science of occult branch, ଯେ ଅକଲ୍ଟ ବିଜ୍ଞାନର ଗୋଟେ ବିଭାଗ, ଗୋଟେ ବିଜ୍ଞାନ ହେଉଛି ଯନ୍ତ୍ର ବିଜ୍ଞାନ। ଏବଂ ସେ ଯନ୍ତ୍ର ବିଜ୍ଞାନକୁ ଆଧାର କରି ବହୁତ, କେବଳ ଚିକିତ୍ସା ନୁହେଁ, ଅନେକ ଗୁଡ଼ିଏ ଜାଗାରେ ଅନେକ ଗୁଡ଼ିଏ କାର୍ଯ୍ୟରେ ଯନ୍ତ୍ରକୁ ବ୍ୟବହାର କରାଯାଇଛି। ତେଣୁ ଏପିଲିପିକ୍ ବା ପିହୁଳା ଯେତେବେଳେ ହେଉଛି, ସେତେବେଳେ ଯନ୍ତ୍ର ବ୍ୟବହାର କରିବା ନିହାତି ଆବଶ୍ୟକ। ତ ଯନ୍ତ୍ର ଧାରଣ କରିବେ ଏବଂ ମୁଣ୍ଡ ତଳେ ଥୋଇବେ, ତ ଏପିଲିପିକ୍ ଇଏରୁ ଯେଉଁ ବାତ ହେଉଛି, ସେ ବାତରୁ ନିଶ୍ଚିନ୍ତ ଭାବରେ ଆରାମ ମିଳିବ।
ଆଜ୍ଞା, ନିଶ୍ଚୟ ଆଶା ଯେ କରିବେ ସେ ଏବଂ ବିଶ୍ୱାସର ସହିତ କରିବାର ଆବଶ୍ୟକତା ରହିଛି, କାହିଁକିନା ଆପଣମାନେ ଯେତେବେଳେ ତା ପଛର କାରଣ ବିଜ୍ଞାନ ଜାଣିପାରୁଛନ୍ତି, ଆଶା ଯେ ଆପଣମାନେ କରିବେ ଏବଂ ଶୁଭଫଳ ପାଇବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଅନେକ କିଛି ଆପଣ ଏଇ ମନ୍ଥନ ଜରିଆରେ ଜାଣିପାରୁଛନ୍ତି, କିନ୍ତୁ ଯେତେ ଜାଣିଲେ ବି ମନରେ ବହୁତ ପ୍ରଶ୍ନ ଥାଏ। ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଗୁରୁଜୀ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଏଇଠି ଦେବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଚିଠି ଲେଖିବାକୁ ପଡ଼ିବ। ଆପଣ ଯେତେବେଳେ ଚିଠି ଲେଖୁଛନ୍ତି, ନାଁ ଠିକଣା ସହିତ ଆପଣଙ୍କର ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ ମନ୍ଥନର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।